ପ୍ରିମିୟମ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିବାକୁ କମୁଛି ଆଗ୍ରହ। ଏନେଇ ଅନୁଷ୍ଠିତ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇ ଆଡଭାନ୍ସ ଆବେଦନ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଚଳିତ ବର୍ଷ ଜେଇ ମେନ୍ କ୍ୱାଲିଫାଏ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 32% ଜେଇ ଆଡଭାନ୍ସ ପାଇଁ ଆବେଦନ କରିନାହାନ୍ତି। ତେବେ ପ୍ରତିବର୍ଷ କମୁଥିବା ଆବେଦନ ସଂଖ୍ୟାକୁ ନେଇ ଶିକ୍ଷାବିତ୍ଙ୍କ ମନରେ ଉଠିଛି ପ୍ରଶ୍ନ।
ମିଶନ ଆଇଆଇଟି ପାଇଁ ଜେଇ ଆଡଭାନ୍ସ। ଦେଶରେ ଥିବା ପ୍ରିମିୟମ ଇନଷ୍ଟିଚ୍ୟୁଟ୍ରେ ନାମ ଲେଖାଇବା ପାଇଁ ଦେବାକୁ ପଡ଼ିଥାଏ ଜେଇ ଆଡଭାନ୍ସ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆଇଆଇଟି ପାଇଁ ପ୍ରତିବର୍ଷ କମିବାରେ ଲାଗିଛି ଆବେଦନ ସଂଖ୍ୟା। ଚଳିତ ବର୍ଷ 2,31,000 ଛାତ୍ରଛାତ୍ରୀ ଜେଇ ଆଡଭାନ୍ସ ପାଇଁ କ୍ୱାଲିଫାଏ କରିଥିବା ବେଳେ ପରୀକ୍ଷା ପାଇଁ ମାତ୍ର 1,60,000 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି, ଯାହାକି ପୂର୍ବବର୍ଷ ଅପେକ୍ଷା 30% କମ୍ ରହିଛି। ଗତବର୍ଷ ମୋଟ 2,20,000ରୁ ମାତ୍ର 1,70,000 ଛାତ୍ରଛାତ୍ରୀ ଆବେଦନ କରିଥିଲେ। 2017ରେ ଜେଇ ମେନ୍ କ୍ୱାଲିଫାଏ କରିଥିବା 23% ଛାତ୍ରଛାତ୍ରୀ ଜେଇ ଆଡଭାନ୍ସ ଦେଇନଥିବା ବେଳେ 2016ରେ ଏହା 21% ଥିଲା। ସେପଟେ ଚଳିତ ବର୍ଷ ଓଡ଼ିଶାରୁ ପ୍ରାୟ 6000 ଛାତ୍ରଛାତ୍ରୀ ଜେଇ ଆଡଭାନ୍ସ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ଯାହାକି ବିଗତ ବର୍ଷ ତୁଳନାରେ ସଂଖ୍ୟା ବଢ଼ିଛି।
ସିବିଏସ୍ଇ ତରଫରୁ ଆପଣଙ୍କୁ ଇନଫର୍ମେସନ୍ ମିଳିଛି କିଛି ଦିନ ତଳେ ଯେ ଟୋଟାଲ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଯେଉଁମାନେ ରେଜିଷ୍ଟର କରିଥିଲେ ତାଙ୍କ ସଂଖ୍ୟା ହେଲା 42,702। ସେଥିରୁ କିଛି ପିଲା ଓହରି ଯାଇ 39,000 ପିଲା ପାଖାପାଖି ପିଲା ପରୀକ୍ଷା ଦେଇଥିଲେ ଏବଂ ଯେଉଁଥିରୁ 6304 ପିଲା ଜେଇ ଆଡ଼ଭାନ୍ସ ପାଇଁ କ୍ୱାଲିଫାଏ କରିଛନ୍ତି।
ସାରା ଦେଶରେ 23ଟି ଆଇଆଇଟିରେ ମୋଟ 11,509 ସିଟ୍ ରହିଛି। ଜେଇ ଆଡଭାନ୍ସ ପାଇଁ ପରୀକ୍ଷାର୍ଥୀଙ୍କ ସଂଖ୍ୟା ବଢ଼ାଇଛନ୍ତି କେନ୍ଦ୍ର ସରକାର। ଗୋଟିଏ ପଟେ ଆବେଦନକାରୀଙ୍କ ସଂଖ୍ୟା ବଢ଼ାଇଥିବା ବେଳେ କଟ୍ ଅଫ୍ ମାର୍କ କମୁଛି, ଯାହାଫଳରେ ଭଲ ବ୍ରାଞ୍ଚରେ ପଢ଼ିବାର ସୁଯୋଗ ହରାଉଛନ୍ତି ଛାତ୍ରଛାତ୍ରୀ। ଏହାସହ ଜେଇ ଆଡଭାନ୍ସ ପାଇଁ ମାତ୍ର 2ଟି ଚାନ୍ସ ଥିବାରୁ ଲୋ କଟ୍ ଅଫ୍ ମାର୍କ ରଖିଥିବା ଛାତ୍ର ପରୀକ୍ଷାରୁ ଓହରୁଛନ୍ତି।
କଟ୍ ଅଫ୍ ହିସାବରେ ପିଲା ଜାଣିପାରୁଛି ଯେ ତାର ସିଲେକ୍ସନ୍ ହେବନି, that is the major area. Second, ପିଲା ଜାଣିଛି ତାର ମାତ୍ର ଦୁଇଟା ଚାନ୍ସ ଅଛି, ତ ଅଲମୋଷ୍ଟ ଫାର୍ଷ୍ଟ ଚାନ୍ସ କିମ୍ବା ସେକେଣ୍ଡ ଚାନ୍ସ ଲେଭେଲରେ ପିଲା ଥାଆନ୍ତି, ଯେଉଁଟାକି ସେଇଥିରୁ ସେ କଟନ୍ତି। Third, the major part is the placement. ପ୍ଲେସମେଣ୍ଟକୁ ନେଇକି ପିଲା ସଦାବେଳେ ମାନେ ହଇରାଣ ହେଇକି ରହୁଛନ୍ତି ଯେ ଆଫ୍ଟର ଆଇଆଇଟି ବି ଯଦି ଗୋଟେ ପ୍ଲେସମେଣ୍ଟ ପାଉନାହାନ୍ତି, then it is a question mark of the reputation.
ଅନ୍ୟପଟେ ବୈଷୟିକ ଶିକ୍ଷା ତଥା ଆଇଆଇଟିରେ ମହିଳାଙ୍କ ସଂଖ୍ୟା କମ୍ ଥିବାରୁ ଚଳିତ ବର୍ଷଠାରୁ 14% ମହିଳା କୋଟା ବଢ଼ାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।